ସେ ଜାଣି।
ମା, କେତେ ଗୋଟେ ଆମ୍ବ! ସେଦିନ ଅଳ୍ପ ଆମ୍ବରୁ ବେଶୀ ଲୋକ, ଆଜି ଅଳ୍ପ ମାନେ ବଡ଼ ଆମ୍ବରୁ କମ ଲୋକ।
ବଡ଼
ସାବିତ୍ରୀ ମାନେ ଖାଉଛନ୍ତି।
ଖାଲି ସ୍ପେଶାଲ ସାବିତ୍ରୀ ମାନେ ଖାଇବେ, ଆଉ କେହି ଖାଇବେନି।
ବାତାସୀ ବି ଖିଆ ହଉଛୁ, ଆମ୍ବ ଖିଆ ହବ।
କେତେ କେତେ ଖିଆ ହବ?
ନାହାନ୍ତି, ଏତେ ବଡ଼ ଆମ୍ବଟା କଣ କରିବା?
ଖାଇବା।
ଖାଇବା ନା, ଗାଁରୁ ଡକା ହବ।
ଧୀରେ ଧୀରେ ଜଲ୍ଦି ଛଡ଼ା, କଞ୍ଚା ଲଙ୍କା ଗୋଟେ ଦଳିଦବା। ଲୋକ ମିଠା ନାହିଁ ତମ ପାଟିଟା ସେରକ ହଉଛି ନୁହେଁ?
ହୁଁ, କେତେ ମିଠା ଆମ୍ବ ପୁରା। ବୋମା ଖାଇ ଖାଉଛୁ, ଖାଲି ଦେଖୁଛୁ ନା। ଆମ୍ବ ଦେ, ଆମ୍ବ ଦେ ବୋମା, ଖାଉ ବୋଉ ଖା।
ଆଇ ଆମ୍ବ ପୂଜକୁ ଡାକ, ପୂଜକ ହବନି କି?
ମା, ଏତେ ମିଠା! ସେ ତାଙ୍କର କାଟିବାରେ ବ୍ୟସ୍ତ, ଆମେ ଖାଲି ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ଗୁଗୁଲୁ ଆସିଗଲା, ସେ ବି ଆମ୍ବ ଖାଇବ। କେମିତି ନାଗୁଛୁ ଗୁଗୁଲୁ? ତା ମା ଖୁବ ଦେଖ ଛୁଆ ତା
କାଟି ପକା ତ ବୁଲି।
ହୁଁ, ବୋଉମା ବାର କରିକି ପୁରା ଖାଇଗଲା।
ଶାଶୁଘର ମରିଯା, ତା ବୋଉ ଖାଇଦେ।
ଗୁଲି ଖାଉନୁ କଣ? ମିଠା ଖା।
ଶୁଣି ନବ ଯଦି ମତେ ଭଲ।
ଆଇଲା ଗୁଗୁଲ ଆଉଥରେ ଖାଇତେ।
ଇସ୍ ଗୁଗୁଲୁ, ବହୁତ ମିଠା ଲାଗୁଛି ନା?
ମିଠା ନା ବାପା, ମିଠା ନା?
ଇସ୍, ଆମ୍ବ ଖାଇତେ ଖାଇତେ ଉକୁଣି ବି କାଟି ଦେଇ ସାରିଲେଣି ନା। କିସ କହିମି।
ଦେଖାଯାଉ।
ଏ ମା, କେତେ ସୁନ୍ଦର ହେଇଛି ଆମ୍ବଟା, ଏତେ ମିଠା। ଇସ୍, ଆମ ବୋହୂମା ଆଣିଥିଲେ ସ୍ପେଶାଲ ଆମ ପାଇଁ।
ଗୁଲି ଘର, ଗୁଲି କହୁଛି, ଲିପୁନ ଘର ବାଡ଼ିରୁ।
ଲିପୁନ ଘର ବାଡ଼ିରୁ। ଏ ମା, ଖାଇଗଲା ଗୁଲି। ହଁ, ଗୁଗୁଲୁ ତାର ସେଠି କିଛି ହଲୁଛି ବସିକି ବଜାତେ ଶଳା।
ଲଙ୍କା, କଞ୍ଚା ଲଙ୍କା ନାଇଁ ନା?
ବେ କିଛି ନାହିଁ ବେ, କେନେ ତମେ ଜିରା ଗୁଣ୍ଡ ହେଲେ ଆମ୍ କା ତାଜା ସାସ୍।
ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ଆସିଲା। ବହୁତ ଆଣିଲେ ସ୍ପେଶାଲ ପୁରା।
ବାବା ନେ।
ବହୁତ ବାବୁ, ଆଉ ଥରେ କିଛି ହବ କି ନହେଲେ ଏରକ ହଉଛି ଯେ।
ଆଉ ହବନି।
ବୋଉ, ଖୁସି ଖବର ହେଙ୍କା ଦବ କି?
ଉପାସ ନା, ଟିକେ ଖଟା ଖାଇଲେ ପାଟିଟା ଭଲ ଲାଗିବ। ରାଗ ରାଗ ଖଟା।
ପନିର କା ଟୁକୁଡ଼ା।
ବାବାରେ!
କୁରକୁରେ।
ସେତକ ସରୁ, ସେତକ ସରୁ।
ବେ ତାଟିରେ ଧରୁଛି ନା। ଟିମ୍ରେ ଏଣ୍ଟ୍ରି ନୂଆ ମେମ୍ବର।
ମନ ଇଚ୍ଛା ଖାଅ, ପେଟ ଫେଟ କାଟିଲେ ମତେ ତମ ହସ୍ପିଟାଲ ନେଇ।
ହୁଁ, ଗାଡ଼ି ଅଛି ତ, ଗାଡ଼ି ଧମକ ତା ଦବନି ଆମକୁ।
ଉଠୁଛୁ ଲୋକମାନେ ଦେଖିବେ ସବୁ।
ଏ ମାଲୋ।
କହିବେ ଏମାନେ ଦେଖିଲି ଯାହା ସବୁବେଳେ ଫଟୋ ଉଠୁଛନ୍ତି, ଆଗ ଖାଉଛନ୍ତି।
କହିଦେଇଛି ଛୁଆକୁ ଲଙ୍କା। ଆଜିକାଲି ଠେଲା ପେଲା ନ୍ୟୁଜ୍।
ଆମ୍ବ ଜରା ଛୁଆକୁ ଖୁଇ ଦେଇଛି ତା ମା, ଦେଇକି କାନ୍ଦୁଛି ସିଏ। ନେ ପାଣି ଠୁକୁଛୁ ଆଉ ବଜାର।
ମାଗିଲା ଆମ୍ବ ଖାଇବା।
ଆମ୍ବ ଖାଇବ ମାଗିଲା, ଦେଇ ଦେଇଛୁ ଲଙ୍କା।
ଆମେ ଖାଇଦଉଛେ।
ସିମ୍ପଲ ଆମ୍ବ ଗୋଟେ ଦେ।
ମା, ଏ ମା, କି କାନ୍ଦିଲା ତ ଖୁଇଦେଲା। ଏଇଟା ବଜାର।
ଆମ୍ବର ଘାସ ବାଜି ଯାଇଛି ଆଙ୍କ ଦେହରେ ପୁରା ନିଆଁ।
ଆଖିରୁ ପାଣି ବାହାରିଲାଣି କାଲି।
ରାଗ ଦେଇଛି ବୋହୁ, ମାରିବ।
ବୋହୁ ଶାଶୁକୁ ଦେଇଛି ରାଗ।
ନା, କିଛି ନାହିଁ।
ସେ ପୁରା କାଳେ ତାର ଆଉ ନାହିଁ।
ଶାଶୁଙ୍କ ଅତ୍ୟାଚାର ନ ସହିପାରି ବୋହୂ ଦେଲେ ଲଙ୍କା।
ବୋହୁ କହିଛନ୍ତି ଶାଶୁ ଅତ୍ୟାଚାର ସହିପାରିଲା ନାହିଁ ବୋହୁ, ସେଥିପାଇଁ ଶାଶୁକୁ ଦେଇଛି ଲଙ୍କା।
ଦେଇଛି ଲଙ୍କା। ସାବିତ୍ରୀ ବ୍ରତ ଉପଲକ୍ଷେ।
ଖାଇଲା ଲଙ୍କା, ହେଲା ପୁରା ବେହୋସ।
ନେନେ ମାଗୁଛି ଗୋଗ।
ଦେନେ ମାଗୁଛି ଗୋଗ।
ତଥାପି ଖାଉଛି।
ସେଇନୁ ଟିକେ ଦେଇଦେ, ଏ ଟାକୁଡ଼ା ଧରିଦେ ତ ଟାକୁଲି।
ସିଏ ଜାଣିବ ଯେ ଟେଷ୍ଟଟା କିସ ହେଲା, ଲଙ୍କାର କେତେ ଟେଷ୍ଟ ଅଛି ସେ ଜାଣୁଛି ଠିକ।
ନା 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 ନା, ଏତେ ଜଲ୍ଦି ଯାଇ ହବନି।
ପୁରା ହୋ ହା ହଉଛି, ତଥାପି ଖାଇବାର ତାଇସ୍ ଛାଡୁନାହାନ୍ତି ସେ। ହଁ, ମା ଛୁଆ।
ରାଗଲୋ ମା।
ମା ଛୁଆ ଗୋଟେ କାଠିକି ଦି ଜଣ ଧରିଛନ୍ତି, ଆଉ ତ ପାଇନାହାନ୍ତି କିଛି। ଆଉ କିସ ସରିଗଲା। ଏଥର ମା ପୁଅଙ୍କର ଟାଙ୍କୁ ଖିଆ ପାଳି।
ତାଙ୍କର ଚାଲିଛି କିଏ ଟାଣିକି ଜଲ୍ଦି ଭାଙ୍ଗି ପାରିବ।
କମ୍ପିଟିସନ, ରଜ କମ୍ପିଟିସନ, ରଜ ଉପଲକ୍ଷେ।
ମା ହାରିଗଲା, ପୁଅ ଜିତିଗଲା।
କାହିଁକିନା ମା ଛାଡ଼ିଦେଲା।
ଆମ୍ବ ସିଜିନ୍ ସରିଗଲା, ଆସିଲା ବାତାପି।
ବାତାପି।
ବାତାସି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ମିଠା ଅବଶ୍ୟ ଲାଗୁଛି।
ହେଲେ ସେଇଟା କାର୍ତ୍ତିକ ମାସରୁ ହେଇଥିଲା। ଗୋଟେ ହିଙ୍ଗୁଳାକୁ ଦେଇ ଦେଇଥିଲି, ଆଉ ଗୋଟେ ଥିଲା ମୁଁ ନା କାଲି
ଶାଶୁ ବୋହୂ ପୁରା ଛଡ଼ା କାମୁଡ଼ା ହେଇଛନ୍ତି, ମାନେ କିଏ ଖାଉଛୁ।
ବାତାପି କଷିନି, ପାଚିଛି।
ଜଡି ପଡ଼ିକି ଖାଉଛନ୍ତି ଶାଶୁ ବୋହୂ। ଫାଷ୍ଟ ହଉଛି କିଏ ତାର ହବ ଖାଇସାରିଲେ ଜଣା ପଡ଼ିବ।
ମାସର।
ବହୁତ ପୁରା ପଚର ପଚର ପାଟି ଚଲେଇଛି।
ରଖିଦେଇଥିଲେ କି?
ଜଲ୍ଦି ଜଲ୍ଦି ଶାଶୁ ବି କମ୍ କରୁନି, ଜୋରସୋରିଆ ଖାଇ ଚାଲିଛି।
କହିଲି ଥାଉ, ଦେଖି ଦିନ ରହୁଛି ନା।
ଶାଶୁ ବୋହୂର କମ୍ପିଟିସନ ଚାଲିଛି ବାତାପି ଖିଆରେ। ଫାଷ୍ଟ କିଏ ହବ ସମୟ କହିବ, ଆପଣ ଦେଖି ଚାଲନ୍ତୁ। ସମୟ ତାଟିଆରେ ସରିଯାଇଛି।
ପଛରେ କଥା କହିବୁନି।
ଆଉ ସମସ୍ତେ ସଫା କରିସାରିଲେଣି ତାଟିଆଟା। ଏଥର ଚାରିଟା ପୁଛା କରିକି ଖାଇ ଦଉଛନ୍ତି।
ହାତ ବି ପୁରା ସଫା।
ହାତ ପୁରା ଚକଚକ, ପୁରା ମେହେନ୍ଦି। ଅଦିନିଆ, ଅଦିନିଆ ବାତାପି।
ଅଦିନିଆର ଫଳ ନା।
ବଡ଼ମା ବସିଛନ୍ତି, ସେ ତ କିଛି ବି ଖାଇବେନି, ତାଙ୍କର ସବୁଟାରେ ଏସିଡ୍, ଏସିଡ୍, ଏସିଡ୍।
ସେ ଖାଲି ଦେଖୁଛନ୍ତି ଆଉ।
ସେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ବାତାସିଟା ଦେଇଛନ୍ତି ସିଏ ନିଜେ।
ଏଇଟା ତ ମଜା।
ବାତାସିଟା ସିଏ ନିଜେ ଦେଇଛନ୍ତି, ଏମାନେ ଖାଉଛନ୍ତି ଯୋଡ଼ି ପଡ଼ିକି ତାଙ୍କର।
ସରିଗଲା।
ସରିଗଲାଣି।
ସରିଗଲାଣି ତାଟିଆ ପାର। ତାଟିଆ ପାର ଥିଲା ବାତାପି ତାଙ୍କର, ସରିକି ତାଟିଆ ତଳେ ପଡ଼ିଛି।
ଲୁଣ ହେଲାନି।
ଲୁଣଟା ହାଇ ହୋଇଛି ପରା, ଦଉନୁ।
ଇଏ ବି ଛାଡୁନି, କମତି କରୁନି, ପୁରା ଆଖ ପାଖରେ ଖାଇଯାଉଛନ୍ତି, ସରିଯିବ କାଳେ ତାଟିଆରୁ। ବହୁତ ତା ପାଟି ଚପର ଚପର ଚାଲିଛି ସେଇ ଫାଷ୍ଟରୁ ଛଡେଇବା ପାଖରୁ। ୟାର ତ ମେସିନ୍ ହୁହା ହଉଥିଲା, ଏତେବେଳକୁ ଠିକ ହେଇଛି।